ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବର୍ତ୍ତମାନ ଭଲ ଅଛି। ମୁଁ ଏଠି ଛାତ ଉପରେ ଏଇଠି ବୁଲୁଛି। ଆମର କ'ଣ ହେଇଛି, ଗୁନୁ ବାପା ଅଣ୍ଟା ତଳେ ଯେଉଁ ଶୋଇଛନ୍ତି, ଯେତେବେଳେ ରାତିରେ ସେ ଅଣ୍ଟା ତଳେ ଫୋନ୍ ଦେଇ ଦେଇକି ନିଦରେ ଶୋଇପଡ଼ିଛନ୍ତି। ତାଙ୍କର ସବୁ କେମିତି କ'ଣ ହେଇକି ଡିଲିଟ୍ ହେଇଯାଇଛି, ସେ ବି ଜାଣିନାହାନ୍ତି। ସକାଳୁ ଉଠି ଦେଖିଲା ବେଳକୁ ଫଟୋ ଆପ୍ ଫାପ୍ କିଛି ହିଁ ନାହିଁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସେଇଟା ବି ଡିଲିଟ୍ ହେଇଯାଇଛି। ଆମ ମନ ଏତେ ଦୁଃଖ ଆଜି, ସେ ବି କିଛି ଖାଇନାହାନ୍ତି ଆଜି, ମନ ଦୁଃଖ କରି ବସିଥିଲେ। ଆଉ ଫଟୋ ସବୁ ତ ଡିଲିଟ୍ ହେଇଯାଇଛି। ଆଉ କେମିତି କ'ଣ କରିବା କିଛି ଜାଣିପାରୁନୁ। ଆଉ ଇମେଲ୍ ID ବି ମନେ ନାହିଁ, ପାସୱାର୍ଡ଼ ବି ମନେ ରଖିନାହାନ୍ତି। କେମିତି କ'ଣ ଡିଲିଟ୍ ହେଇଯାଇଛି, କ'ଣ କରିବା, ଆମ ମୁଣ୍ଡ କିଛି କାମ କରୁନି। ଆଉ ଏ ଛାତ ଉପରେ ଆମେ ବୁଲୁଛୁ। ତାଙ୍କର ଗେଲି ବବୁଲୁଙ୍କର ଏଠି ତାଙ୍କର ଯେଉଁ ଲିଚୁ ବନ୍ଧାବନ୍ଧି କରୁଛନ୍ତି କାଲି ଦିୱାଲି ପାଇଁ। ଆଉ ଦିୱାଲିରେ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ। ଭଲରେ ଥାଆନ୍ତୁ ସମସ୍ତେ। କାଲି ଦିୱାଲିଟାକୁ ବହୁତ ଭଲସେ ପାଳନ କରନ୍ତୁ। ଆଉ ଆମର ଏଠି ବର୍ଷା ଉଠେଇକି ଆସୁଛି, ପୁଣି କୁଆଡ଼େ ପଳାଉଛି। ଆଉ ଗାଇଜ୍, ଆଉ ଆପଣମାନେ କେମିତି କ'ଣ ଦିୱାଲି ପାଳନ କଲେ ଆମକୁ ମେସେଜରେ ନିଶ୍ଚିତ ଜଣାଇବେ। ଆମର ଫାଷ୍ଟ ଆଇଡ଼ିଟା କେମିତି କ'ଣ ଡିଲିଟ୍ ହେଇଯାଇଛି, ଆମର ତ ମନ ବହୁତ ଦୁଃଖ। ଏଇ ଆଇଡ଼ିଟାକୁ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କରିବୁ, ମାନେ କିଛି ବି କହି ବି ପାରୁନାହିଁ ମୁଁ। ଆମ ଆଇଡ଼ିଟା କ'ଣ ହେଇଯାଇଛି, ଆମ ମାନେ ମୋ ମୁଣ୍ଡ ଖରାପ। ମୋବାଇଲରେ ସବୁ ଆପ୍ ଡିଲିଟ୍ ହେଇଯାଇଛି, ଫଟୋ ଆଉ କିଛି ନାହିଁ। ବହୁତ ଟେନସନ୍ ଲାଗୁଛି ଆଜି। କେତେ ଆମେ ଫଟୋ ଉଠେଇଥିଲୁ, କେତେ କ'ଣ ତା ଦେହରେ ଭିଡ଼ିଓ ଥିଲା, କେତେ ନମ୍ବର ଥିଲା, କାହାର କାହାର ନମ୍ବର ଥିଲା, ସେସବୁ କୁଆଡ଼େ ଗଲା, କିଛି ଆଉ ନାହିଁ। ଆଉ ଗୁନୁ ବାପା ଭିଡ଼ିଓ କଲ୍ କରିଥିଲି, ସେ ମନ ଦୁଃଖ କରିକି ବସିଛନ୍ତି। କହୁଛନ୍ତି ତୁ ପଳେଇ ଆସେ, ଆଉ ସେଠି କାହିଁ ରହିଛୁ ପଡ଼ି। ମୋତେ କହୁଛନ୍ତି ତୁ ଏଠି ଖାଲି ତୋତେ ମଜା ଲାଗୁଛି, ସେଠିକି ଯାଇଛୁ, ଆଉ ତୁ ଏଠିକି ଆସୁନୁ, କିଛି ନାହିଁ, ମୁଁ ଏଠି ଏକୁଟିଆ ଅଛି, ମୋତେ ଭଲ ଲାଗୁନି, ତୁ ପଳେଇ ଆସେ। ମୁଁ ବି ସୋମବାର ଦିନ ପଳେଇବି। ମୁଁ ରହିନଥାନ୍ତି ଏତେ ଦିନ, ଏ ଦିୱାଲି ପାଇଁ ମୋତେ ସମସ୍ତେ କହିଲେ ତୁ ରହ, ଗୋଟେ ଆସିଛୁ, ଗୋଟେ କାଳୀ ପୂଜାଟା ଅଛି, ତୁ ରହ। ମୁଁ ସେଥିପାଇଁ ରହିଥିଲି, ମୁଁ ପଳେଇବି। ମୋତେ ବି ଭଲ ଲାଗୁନି ଏସବୁ ଶୁଣିକି। ମୋ ମୋବାଇଲରେ ସବୁ ଆପ୍ ଡିଲିଟ୍ ହେଇଯାଇଛି, ମୋତେ ଭଲ ଲାଗୁନି ଶୁଣିକି। ମୁଁ ପଳେଇବି ସୋମବାର ଦିନ। ଗାଇଜ୍, ଆଉ ଦେଖୁଥିବେ, ଆଉ ଏମିତିଆ ସବୁ ସିଚୁଏସନ୍ ଚାଲିଛି। ଆଉ ଆପଣମାନଙ୍କର ଯଦି ଏମିତି କେବେ ସିଚୁଏସନ୍ ହେଇଥିବ, କେମିତିକା ଲାଗିଥିବ କୁହନ୍ତୁ। ହାଏ। ଆଉ ଏଠି ଗେଲି ଏଠି ତାଙ୍କର ଲିଚୁ ବନ୍ଧା ଅଛି, ସେଇଠି ଠିଆ ହେଇକି କହିଲି, କହୁଛି ହାଏ ଗାଇଜ୍, ହାଏ ଗାଇଜ୍। ଆଉ ଗୁନୁ ତାର ତଳେ ବୁଲୁଛି। ଗୁନୁ, ସୋନାଲି, କୁନା ଭାଇ, ଲିପି ଦେଇ ସମସ୍ତେ ତଳେ ଅଛନ୍ତି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଚୁଇଁ ଏଠି ହେଲା ଧୋଇ ହେଉଥିଲା। ମୁଁ ତାକୁ କହିଲି ଆଉ ତୁ ଆସେ, ଆମେ ଛାତ ଉପରେ ଭିଡ଼ିଓ କରିବା। ସେ ମୋତେ କହିଲା ହଉ ତୁ ଚାଲ, ମୁଁ ଯାଉଛି। ତାକୁ କହିଲି, ସେ ତାର ଅଛି, ସେ ଆସିବ। ଆଉ କ'ଣ କରିବୁ ଏମିତି ତ। ଆଉ ମନଟା ଆଜି ଭଲ ନାହିଁ। କେମିତି କ'ଣ କରିବୁ, ଆମକୁ ଟିକେ ବୁଦ୍ଧି ଦିଅନ୍ତୁ, କେମିତି କ'ଣ କଲେ ଆମର ପୁରୁଣା ଫଟୋ ସବୁ ଆସିଯିବ। ଆମର ମେନ୍ ହେଉଛି ପାସୱାର୍ଡ଼ ଆଉ ଇମେଲ୍ ID ତ ମନେ ନାହିଁ। କେମିତି କ'ଣ ଆମ ଫଟୋ ଆସିଯିବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ, ଆମେ ସେଇଟା ବୁଝିପାରୁନୁ। ଦେଖନ୍ତୁ, ଏଇଭଳିଆ ଯଦି ଫାଙ୍କରେ ମୁଁ ଡେଇଁକି ଆସିବି, ବଞ୍ଚିବିଟି ଆଉ? ମୁଁ ଆଉ ବଞ୍ଚିବିଟି କୁହନ୍ତୁ, ଆପଣମାନେ କୁହନ୍ତୁ। ଏମିତିଆ ଫାଙ୍କରେ ମୁଁ ଡେଇଁକି ଆସିଲେ ଆଉ ବଞ୍ଚିବିଟି ଏତିକି ଫାଙ୍କରେ? କୁହନ୍ତୁ। ହଁ, ଗୁନୁ, ଗୁନୁ।
ଗାଇଜ୍, ଆମର ଯେଉଁ ଗଛଟା, ପିଜୁଳି ଗଛଟା ବାତ୍ୟାରେ ଶୋଇ ପଡ଼ିଥିଲା। ଶୋଇ ପଡ଼ିଥିଲା। ଦେଖନ୍ତୁ ଗଛଟା ବର୍ତ୍ତମାନ ପିଜୁଳି କେତେ ହେଇଛି ଆମର। ପିଜୁଳି କେତେ ହେଇଛି ଗାଇଜ୍। ଏମିତି ଏକୁଟିଆ ମୋତେ ଭଲ ଲାଗୁନି କାହା ପାଖରେ ଆଜି ବସିବାକୁ, କାହିଁକିନା ମୋ ମୋବାଇଲ ସବୁ ଆପ୍ ଡିଲିଟ୍ ହେଇଯାଇଛି, ବୋରିଂ ଲାଗୁଛି, ମୁଁ କାହା ପାଖରେ ବସିପାରୁନି। କ'ଣ କରିବି, ଏଠି ଛାତ ଉପରେ ଏକା ଏକା ବୁଲୁଛି। ଆଉ ଦେଖିପାରୁଥିବେ ଏ ଆମ ଗାଁ, ଏ ଆମ ଗାଁ। ଆଉ ଆପଣମାନଙ୍କୁ କ'ଣ କହିବି? କାଲି ଦିୱାଲିରେ କେମିତି କ'ଣ ପାଳନ କଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ବି କେମିତି ପାଳନ କଲି ଆପଣମାନଙ୍କୁ ନିଶ୍ଚିତ ଜଣାଇବି କାଲି। ଏତିକି ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ଥାଉ, ମୁଁ ଏମିତି ଏମିତି ଆଗକୁ ଯାଉଥାଏ। ଆଜି ସତରେ ମୁଁ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ମୋ ଆପ୍ଟା ସବୁ ଡିଲିଟ୍ ହେଇଯାଇଛି, ଫଟୋ ଡିଲିଟ୍ ହେଇଯାଇଛି, ମୋତେ ଏତେ ମାନେ ଟେନସନ୍ ଲାଗୁଛି, କହିପାରିବିନି କିଛି। ହଉ ଗାଇସ୍, ଆଉ କ'ଣ କୁହନ୍ତୁ, ମୁଁ ତ କିଛି କହିପାରୁନି। ଆଉ ଯାହା ମେସେଜରେ ଆପଣମାନେ ଯାହା ଜଣେଇବେ, ଆଉ ଭଲ ହେଇଛି କି ଖରାପ ହେଇଛି ମୁଁ ଆଉ କହିପାରିବିନି। ହଁ, ଆଉ ଭଦ୍ରକ କାଲି ଦେଖିବାକୁ ମୁଁ ଯିବି। ହଁ, ଆଉ ଭଦ୍ରକ କାଲି ଦେଖିବାକୁ ମୁଁ ଯିବି। କାଲି ପ୍ରବଳ ଭିଡ଼ ହେବ, ମୁଁ କାଲି ପୂଜାରେ ଯାଇପାରିବିନି, ପରଦିନ ଯିବି, ଶୁକ୍ରବାର ଦିନ ଯିବି। ସେଠି ଯାଇକି ବୁଲାବୁଲି କରିକି ଆସିବି, କାହିଁକିନା କାଲି ପ୍ରବଳ ଭିଡ଼ ହେବ, ଛୁଆକୁ ନେଇକି ଯାଇପାରିବିନି, ସେଥିପାଇଁ। ଗୁନୁକୁ ଦେଖନ୍ତୁ ସେଠି କେମିତି ନାଚୁଛି। ଗୁନୁକୁ ଦେଖନ୍ତୁ ସେଠି କେମିତି ନାଚୁଛି। ଏଇଠି ଜିତୁ ଠିଆ ହେଇଛି। ଏଇଠି ଗୁନୁ, ଗୁନୁ ହାଏ କହିଦେ। ଗୁନୁ ଏଇଠି ଆମକୁ ହାଏ ହାଏ କହୁଛି, ଆପଣମାନଙ୍କୁ ହାଏ କହୁଛି ଗୁନୁ। ଗୁନୁ ବି ଏଠି ଆସିକି ମାନେ ଏତେ ବଦମାସ ହେଲାଣି, ସମସ୍ତଙ୍କୁ ବାଡ଼ଉଛି ଗୁନୁ, କାହାକୁ ଛାଡ଼ୁନି। ମୋ ବୋଉ ନାକ ଖଣ୍ଡିଆ କରିଦେଇଛି। ଆମ ଯେଉଁ ଶାରୀର ମୁଣ୍ଡକୁ ଆଜି ବେଲଣା ବାଡ଼ରେ ବାଡ଼େଇ ଦେଇଛି। ସିଏ ତାର କାନ୍ଦିଲା ଏତେ ଜୋରେ ଯେ ଆମେ ଭାବିଲୁ କ'ଣ ହେଇଗଲା ବୋଧେ ତାର। ଏଇଠି ଗୁନୁ ଆସିଗଲା। ଗୁନୁ ଦେଖିକି ଦେଖିକି ଆସ। ଏଇଠି ଗୁନୁ, ଗୁନୁ ରେ ଗୁନୁ ହାଏ କହିଦେଲୁ, ଫ୍ଲାଇଂ କିସ୍ କରିଦେଲୁ।
ହାଇ କରିଦେ ଗୁନୁ, ହାଇ କରିଦେ।
ନାଇଁ ନାଇଁ, ତଳେ ଛାଡ଼ନା, ଦୌଡ଼ିକି ପଳେଇବୁ। ଏଇ ଗେଲି ସେଠି ହାଏ ହାଏ କରୁଛି। ହଉ, ଏଇଠି ବସ ବସ, ଗୋଟେ ଜାଗାରେ ବସ, କୁଆଡ଼େ ଯାଆନା, ବସ ଏଇଠି। ଗୁନୁ, ଗୁନୁ, ଆଜି ତୋର ମୋର କଥା ହେବା। ଆଜି ମୋ ମନଟା ଭଲ ନାହିଁ, ମୋ ଆପ୍ ସବୁ ଡିଲିଟ୍ ହେଇଯାଇଛି। ଆଜି ମୁଁ କାହା ସାଥିରେ କଥା ହେଉନି, ମୁଁ କେବଳ ଗୁନୁ ସାଥିରେ କଥା ହେବି। ଗୁନୁ ଖାଇଛ? ଗୁନୁ, ଗୁନୁ, ଗୁନୁ ଦେଖ, ଇଆଡ଼େ ଦେଖ, ଖାଇଛ? ବାବା କାଇଁ? ବାବା କାଇଁ?
ବାବା
କାଇଁ ବାବା? ଓ ବାବାକୁ ଫ୍ଲାଇଂ କିସ୍ ଦେଇଦେଲୁ। ନା ଝିଅଟା। ବାବା, ବାବା କହିଦେ, ବାବା ମୋମୋ ଖାଇବି କହିଦେଲୁ। କ ବାବା, କ ବାବା, କ ବାବା, କ ବାବା କାଇଁ ଶୁଣିଲି? ହଁ, ଆମର ଏଇଠି କହିଦେଲୁ, କ ବାବା ସେଇଠି ଗେଲି। ହଁ ହଁ, ଆଉ ସେ ଗେଲିକି ଦେଖିକି ଖୁସି ହେଇଯାଉଛି। ସେଠି ତାଙ୍କ ଛାତ ଉପରେ ଗେଲି ଅଛି। ଗାଇସ୍, ଆଉ ଏଠି ଆମେ ଏଇ ଛାତ ଉପରେ ବସିକି, ଜିତୁ ଏଠି କ'ଣ ହେଇ ତାର ମେକାନିକ କାମ କରୁଛି।
ଦେଖୁନୁ, ଖାଲି ଦିଅର ଅଛି ଖରାପ।
କୁଆଡ଼େ ଯା ନା ଗୁନୁ। ଗୁନୁ, ହଁ, ସଇଲା, ବାଏ ବାଏ କରିଦେ। ଦଉଛି ଫୋନ୍, ଦଉଛି ର, ଦଉଛି ର। ହଉ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟା ଭଲ ହେଉଛି କି ନାହିଁ। କାରଣ ଏଇଟା ଆମେ ଫାଷ୍ଟ କରୁଛୁ ନା, ଆମ ଫାଷ୍ଟ ଆଇଡ଼ିଟା ଡିଲିଟ୍ ହେଇଯାଇଛି, ଏଇଟା ପୁଣି ନୂଆ ଆଇଡ଼ି ଗୋଟେ ଖୋଲିଲୁ। ମୋତେ ଡର ଲାଗୁଛି, ଯଦି କୁଆଡ଼େ ଦୌଡ଼ିକି ପଳେଇଯିବ। ଏଇ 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 ଭାଇ, ଆଉ ରଖୁଛି, ବାଏ ବାଏ।